ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ରେଜଲ୍ଟ ଅତି ରୋମାଞ୍ଚକର ହୋଇଛି। ବିଜେପି ଉଭୟ ରାଜ୍ୟରେ ଭଲ ପ୍ରଦର୍ଶନ କରିଥିଲେ ବି ବିରୋଧୀ ମଧ୍ୟ ପଛରେ ପଡ଼ିନାହାନ୍ତି। ତେବେ ଉଭୟ ରାଜ୍ୟର ହାଇ ପ୍ରୋଫାଇଲ୍ ଆସନ ଉପରେ ନଜର ପକାଇଲେ ବିଜେପିକୁ ଅଧିକ କ୍ଷତି ହୋଇଛି। ହରିୟାଣାରେ ବିଜେପି ଯେଉଁ ସେଲିବ୍ରିଟିଙ୍କୁ ଟିକେଟ୍ ଦେଇଥିଲା, ସମସ୍ତେ ପରାଜୟର ସ୍ୱାଦ ଚାଖିଛନ୍ତି। ସେହିଭଳି ରାହୁଲ ଗାନ୍ଧୀଙ୍କର ଅତି ଖାସ୍ କୁହାଯାଉଥିବା ରଣଦୀପ ସୁରଜେୱାଲା ପୁଣି ଥରେ ପରାଜିତ ହୋଇଛନ୍ତି।
ମହାରାଷ୍ଟ୍ର ଏବଂ ହରିୟାଣାର ଅନେକ ହେଭିୱେଟ୍ ଆସନ ଉପରେ ନଜର ପକାଇଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ନାଗପୁର ସାଉଥ ୱେଷ୍ଟ ଆସନରୁ ବିଜୟ ଲାଭ କରିଛନ୍ତି। ବିଜେପି ପ୍ରାର୍ଥୀ ଚନ୍ଦ୍ରକାନ୍ତ ପାଟିଲ କୋଠୁଡ଼ା ଆସନରୁ ବିଜୟ ହୋଇଛନ୍ତି। ବିଜେପି ପ୍ରାର୍ଥୀ ନୀତିଶ ରାଣେ କଣକବଲି ଆସନରୁ ବିଜୟୀ ହୋଇଛନ୍ତି। ତେବେ ପରଲି ଆସନରୁ ପରାଜୟର ସ୍ୱାଦ ଚାଖିଛନ୍ତି ବିଜେପିର ପଙ୍କଜା ମୁଣ୍ଡେ। ସେହିଭଳି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱର୍ଲି ଆସନରୁ ବିଜୟୀ ହୋଇଛନ୍ତି। ଏନ୍ସିପି ପ୍ରାର୍ଥୀ ଅଜିତ ପାୱାର ବାରମତୀ ଆସନରୁ ଜିତିଛନ୍ତି। ଏନ୍ସିପି ନେତା ଧନଞ୍ଜୟ ମୁଣ୍ଡେ ପରଲି ଆସନରୁ ବିଜୟ ହାସଲ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତାଙ୍କ ଉପରେ ନଜର ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ବିଖର ଆସନରୁ ବିଜୟୀ ହୋଇଛନ୍ତି। ସୁମନ୍ତାଇ ପାଟିଲ ତାସଗାଁव ଆସନରୁ ବାଜିମାତ କରିଛନ୍ତି। ସେଭଳି ହରିୟାଣାର ହାଇପ୍ରୋଫାଇଲ ଆସନ ଉପରେ ନଜର ପକାଇଲେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କର୍ଣ୍ଣଲ ଆସନରୁ ବିଜୟୀ ହୋଇଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ସୁଭାଷ ବର୍ଲା ଟିହାନା ଆସନରୁ ପରାଜୟ ହୋଇଛନ୍ତି। ନିର୍ବାଚନରେ ବିଜେପି ଯେଉଁ ସେଲିବ୍ରିଟିଙ୍କୁ ଟିକେଟ୍ ଦେଇଥିଲା, ସେମାନେ ସମସ୍ତେ ପରାଜିତ ହୋଇଛନ୍ତି। ଅଲିମ୍ପିଆନ ଯୋଗେଶ୍ୱର ଦତ୍ତ ବରୋଦାରୁ ପରାଜିତ ହୋଇଥିବା ବେଳେ ଟିକଟକ୍ କୁଇନ୍ ସୋନାଲି ଫୋଗତ ଆଦମପୁର ଆସନରୁ ହାରିଛନ୍ତି। ସେଭଳି ପେହଲବାନ ବବିତା ଫୋଗତ ଦାଦ୍ରି ଆସନରୁ ପରାଜିତ ହୋଇଛନ୍ତି। ତେବେ ଜନନାୟକ ଜନତା ପାର୍ଟି ନେତା ଅଭୟ ସିଂ ଚୌତାଲା ଏଲାହାବାଦ ଆସନରୁ ବିଜୟ ହୋଇଛନ୍ତି। ସେଭଳି ଦୁଷ୍ମନ୍ତ ଚୌତାଲା ଉଚନା କାଲାନ ଆସନରୁ ବିଜୟ ହାସଲ କରିଛନ୍ତି। କଂଗ୍ରେସ ଉପରେ ନଜର ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ସାମ୍ପଲା ଆସନରୁ ବିଜୟ ହୋଇଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଅତି ଖାସ୍ କୁହାଯାଉଥିବା ରଣଦୀପ ସୁରଜେୱାଲା କୈଥଲ ଆସନରୁ ପରାଜିତ ହୋଇଛନ୍ତି। ରାଜନୀତିର ଏ ତମାମ ସମୀକରଣ ଉପରେ ନଜର ପକାଇଲେ ବିକାଶ ଏବଂ ମୁଖ୍ୟ ମୁଦ୍ଦା ଏବେ ବି ଫ୍ୟାକ୍ଟର ହେଉଛି ବୋଲି କୁହାଯାଇପାରିବ। ଏଠି ସେଲିବ୍ରିଟି ହୁଅନ୍ତୁ କିମ୍ବା ହାଇପ୍ରୋଫାଇଲ ନେତା, ଯିଏ ଲୋକଙ୍କ ପାଇଁ କାମ ନ କରିବ ତାକୁ ଭୋଟର ଏଭଳି ପ୍ରତ୍ୟାଖ୍ୟାତ କରିବେ ବୋଲି ତାହା ପ୍ରମାଣିତ ହୋଇଛି। Bureau report, MBC news.